ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ, ମାହାଙ୍ଗା ମିଡିଆ 11 ବିଜେ। ବଳଦେବଜୀଉ କ୍ରିକେଟ ଆସୋସିଏସନ ପକ୍ଷରୁ ଜିଗିନପୁର ଖେଳ ପଡ଼ିଆରେ ଆୟୋଜିତ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ ଟୁର୍ଣ୍ଣାମେଣ୍ଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ସାମ୍ବାଦିକମାନଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିବା ପାଇଁ ଏହି ମ୍ୟାଚ୍ ଗୁରୁତ୍ୱ ବହନ କରେ ବୋଲି କହିଥିଲେ। ନିଶ୍ଚିନ୍ତକୋଇଲି ମିଡିଆ ବ୍ରଦର୍ସ ପ୍ରଥମେ ଟସ୍ ଜିତି 12 ଓଭର ମଧ୍ୟରେ 5ଟି ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମାହାଙ୍ଗା ମିଡିଆ 11 11 ଓଭରରେ 5ଟି ବଲ୍ର ପିଛା କରି 5 ଗୋଟି ୱିକେଟ୍ ବିନିମୟରେ 116 ରନ୍ ସହ ଏହି ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଥିଲା। ମିଡିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲିର ଇଜାଜ ଖାଁ 18 ବଲ୍ରେ 48 ରନ୍ କରି ମ୍ୟାନ୍ ଅଫ୍ the match ଏବଂ ମାହାଙ୍ଗା ମିଡିଆ ଏକାଦଶ ପକ୍ଷରୁ ଶାଶ୍ୱତ ବାରିକ 14 ବଲ୍ରେ 40 ରନ୍ କରି ଏବଂ ଅଭିମନ୍ୟୁ ନାୟକ 27 ବଲ୍ରେ 39 ରନ୍ କରି ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମାହାଙ୍ଗା ମିଡିଆ ଏକାଦଶ କ୍ୟାପ୍ଟେନ୍ ଲକ୍ଷ୍ମୀଧର ଖୁଣ୍ଟିଆ, ଭାଇସ୍ କ୍ୟାପ୍ଟେନ୍ ତୁଷାରଜ୍ୟୋତି ନାୟକ, ଟିମ୍ ମ୍ୟାନେଜର ଅଖିଳେଶ ମହାନ୍ତି, ପ୍ରଦ୍ୟୁମ୍ନ ବାରିକ, ଅମିୟ ନାୟକ ଏବଂ ନିଶ୍ଚିନ୍ତକୋଇଲି କ୍ୟାପ୍ଟେନ୍ ଜଗନ୍ନାଥ ପଣ୍ଡା, ଟିମ୍ ମ୍ୟାନେଜର ସୁରେନ୍ଦ୍ର ରାଉତ, ପ୍ରଫୁଲ୍ଲ ଦାସ, ଅଶୋକ ମହାପାତ୍ର ପ୍ରମୁଖ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ନିଶ୍ଚିନ୍ତକୋଇଲି ଚେୟାରମ୍ୟାନ୍ ସବିତା ଓଝା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ଡିସିସି ବ୍ୟାଙ୍କ ସଭାପତି ଅଶୋକ ଓଝା, ପୂର୍ବତନ ଚେୟାରମ୍ୟାନ୍ ଗିରୀଶ ମହାପାତ୍ର, ରମାକାନ୍ତ ମହାନ୍ତି, ଜ୍ୟୋତି ସ୍ୱାଇଁ, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆମ ସହିତ ଅତିଥି ଭାବରେ ଅଛନ୍ତି ଆମ ଅଞ୍ଚଳର ଯିଏକି।